ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଲାଣି 12ଟା। ଦେଖନ୍ତୁ, ଟାଇମ୍ 12ଟା ବାଜିବ, ବାଜିବ ନାହିଁ ତ, 12ଟା 5 ହେଇସାରିଲାଣି ଅଲରେଡ଼ି। ଆଉ ଆଜି ତ ସଣ୍ଡେ। ଆଜି ମୁଁ ଟିଫିନରେ କରିଥିଲି, ବାବୁଙ୍କ ପାଇଁ କରିଥିଲି ପକୁଡ଼ି, ପକୁଡ଼ି ଛାଣି ଦେଇଥିଲି। ଆଉ ଆମ ପାଇଁ, ରାନୀ ଆଉ ମୋ ପାଇଁ କରିଥିଲି ଉପମା, ଚୁଡ଼ା ଉପମା। ଦେଖନ୍ତୁ କେତେ ଜୋର ଘିମିରି ହେଇଯାଇଛି। ଟିକେ ଆଜି କଞ୍ଚା ହଳଦୀ ଲଗେଇ ଦେଇଛି। ମୁହଁରେ ବି ଘିମିରି ହେଇଥିଲା, ନାକ ଯାକ ସବୁ। ଆଉ ସବୁ ଖାଇ ପିଇବା ସରିଲାଣି। ଗାଧେଇ ଦେଲିଣି ରାନୀକୁ, ପୁଅକୁ, ଦୁଇ ଜଣ ଯାକ। ଆଜି ଚିକେନ୍ ଆଣିଛନ୍ତି ବାବୁ ଆମର, ତ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଲେମ୍ବୁ, ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଦେଇକି ମ୍ୟାରିନେଟ୍ କରିକି ଫ୍ରିଜ୍ ଭିତରେ ରଖିଦେଇଛି। ଖରା ଦିନ କାହିଁକିନା ଖରାପ ହେଇଯିବ। ଆଉ ଭାତ ବି ହେଇସାରିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମସଲା କରିକି, ପୁଅ ଶୋଇଛି ଏବେ, କରିଦେବା, ନହେଲେ ଆଉ କିଛି କରିହେବନି। ଚାଲନ୍ତୁ ଯିବା। ଭାତ ହେଇସାରିଲାଣି। ଚିକେନର ପାଣି ଦେବା ପାଇଁ ଟିକେ ବସେଇ ଦେଇଛି। ଆଉ ଆମର ଚିକେନ୍ ବି ମ୍ୟାରିନେଟ୍ କରି ରଖିଦେଇଛି। ଦେଖ, ଚାଲନ୍ତୁ ଜଲ୍ଦି ଜଲ୍ଦି ମସଲା କରିଦେବା। ଦେଖନ୍ତୁ, ବାହାରେ କେତେ ଜୋର ଖରା। ଏବେ ଗୋଟେ ଟାଇମ୍ ହେଇଛି, ଏତେ ଜୋର ଖରା ହେଉଛି, ଖାଲି ଜଳୁଛି। ଅଣ୍ଡା ପକେଇଲେ ବି ଆମଲେଟ୍ ହେଇଯିବ। ଆମର ଏବେ ଚିକେନ୍ ଝୋଳ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ରାନୀ ବସି ପଡ଼ିଲାଣି ଆଗ ଖାଇବ ବୋଲି। ଦେଇଦେବା ଖାଇବାକୁ ବାପ ଝିଅକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 10ଟା। ଆମର ବର୍ଷା ପବନ ଆଜି ଟିକେ ହେଲା, ଗରମରୁ ଟିକେ ଆଶ୍ୱସ୍ତି ମିଳିଲା। ଆଉ କରେଣ୍ଟ ତ ପଳେଇଛି ଏବେ, ଚାର୍ଜ ଲାଇଟ୍ ଲାଗିଛି। କରେଣ୍ଟ ପଳେଇଛି, ହେଇଗଲାଣି 8ଟା ବେଳୁ ଯାଇଛି କରେଣ୍ଟ। ବର୍ଷା ଟିକେ ହେଲା, ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ବାରିଶ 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 ହେଉଛି, ବାରିଶ ଜଣାପଡ଼ୁନି, ଟିକେ ଟିକେ ବର୍ଷା ହେଉଛି। ବହୁତ ଗୁଡ଼ିଏ ବାସନ, ଦିନ ବେଳାର ବାସନ ଅଛି, ବାସନ ବି ଧୋଇନି। ଆଉ ଏବେ ଟିକେ କରିଛି ଆଳୁ ପୋଟଳ ଭଜା କରିନେଇଛି। ଆଉ ଭାତ ତ ପଖାଳି ଦେଇଥିଲି, କାହିଁକିନା ଭାତ ରହୁନି ବୋଲି ଆଳୁ ପୋଟଳ ଭଜା କରିଦେଇଛି। ଆଉ ଦିନ ବେଳା ଚିକେନ୍ ଥିଲା, ଟିକେ ମିଶାମିଶି ଖାଇଦେବା, ଆଉ କ'ଣ ନାଇକି। ପଖାଳ ଭାତକୁ ଚିକେନ କେମିତି ଟେଷ୍ଟ ଲାଗୁଛି? ମୁଁ ପାଇଲି।